ବନ୍ଧୁଗଣ, ଦେଖୁଥିବେ ଏବେ ତ 9:45 ହେଲା। ତ ଭିଡ଼ିଓ ଏବେ ବି ଚାଲୁଥିଲା। ଆପଣଙ୍କର ଆଜି 6 ଜଣଙ୍କର ୱାଚ୍ କରିଦେଇଛି। Good morning, welcome back to my new blog. ତ ପୁଣି ମୁଁ ଆସିଯାଇଛି ଆଜି। ତ ଆଜି ମୁଁ ଯାହାର ବି ୱାଚ୍ କରିଛି 6 ଜଣଙ୍କର, ତାଙ୍କର ଭିଡ଼ିଓ ଦେଖିନେବେ, ଠିକ୍ ଅଛି। ସେଇ ଭିଡ଼ିଓରେ ମୁଁ ଅପଲୋଡ଼ କରିବି ଆଜି। ତ ଆପଣମାନେ ବି ଦେଖନ୍ତୁ ସେଇ ଭିଡ଼ିଓକୁ, କାହାର କାହାର ନାଁ ଅଛି, ଠିକ୍ ଅଛି। ତ ମୁଁ ଏବେ ମାର୍କେଟ ଯାଇଥିଲି ଆଜି, ବହୁତ ଭଲ। ଆଜି ମୁଁ ୱାଚ୍ କରି ଏମିତି ରଖିଦେଇଥିଲି, ବୋଧେ ଦେଢ଼ ଘଣ୍ଟା ଲେଖାଏଁ ହେଇଯାଇଛି ସମସ୍ତଙ୍କର, ଯାହା ଲାଗୁଛି ମୋତେ, ଠିକ୍ ଅଛି। ତ ସମସ୍ତେ ଦେଖିନିଅନ୍ତୁ କାହାର କାହାର ଭିଡ଼ିଓ ଗୁଡ଼ା ଅଛି ସେଠି, ହେଲା ନାଁ ଗୁଡ଼ା କାହାର ଅଛି ଦେଖିନିଅନ୍ତୁ, ଠିକ୍ ଅଛି। ମୁଁ ଆଜି ମାର୍କେଟକୁ ଯାଇଥିଲି, ମୋବାଇଲ ବି ନେଇନଥିଲି, ଠିକ୍ ଅଛି। ମୋବାଇଲ ଯଦି ନେଇଥାନ୍ତି ତାହେଲେ ୱାଚ୍ କରିପାରିନଥାନ୍ତି, କିନ୍ତୁ ମୋବାଇଲ ନେଇନଥିଲି, ମୋବାଇଲ ରଖିକି ଯାଇଥିଲି ଏମିତି। ତ ସେମାନଙ୍କର ୱାଚ୍ ଚାଲିଥିଲା, ଆସିଲା ବେଳକୁ ବହୁତ ଟାଇମ୍ ୱାଚ୍ ବି ହେଇଯାଇଛି, ବହୁତ ବଢ଼ିଆ କଥା। ତ ଆମ ଘରେ ଗୋଟେ ଛୋଟିଆ ଶୁଆ ଅଛି, ସେ ମୋତେ ଡାକେ, ବାବୁ ବାବୁ କୁହେ। ତା ପାଇଁ ବି ମୁଁ ଆଜି ଫଳ କିଛି ନେଇକି ଆସିଛି। ଏମିତି ଫଳ ବି ଖାଇଦିଏ, ପନିପରିବା ଗୁଡ଼ା ଖାଏ ସବୁ। ତ ତାକୁ ମୁଁ ଆଜି ପନିପରିବା ଏବେ ଦେବି, କ'ଣ ପାଇଁ ନା ସେ ଭୋକରେ ଥିବ। ମୁଁ ସକାଳୁ ତାକୁ ଖାଇବା ପାଇଁ ଦେଇନଥିଲି, ମା ଦେଇଥିବ ବୋଧେ, ସୋଲା ବିଜା ଦେଇଥିବ ତାକୁ। ତ ଚାଲନ୍ତୁ, ମୁଁ ଏବେ ତାକୁ ଦଉଛି, ଦେଖିବେ ସେ କ'ଣ କହୁଛି, ଦେଖିବା ମୋତେ ବାବୁ ବାବୁ ଡାକୁଛି କି ନାହିଁ ଦେଖିବା, ଠିକ୍ ଅଛି। ପୋଟଳ, ଏଇଟା ହେଉଛି କୁନ୍ଦୁରି, ଏ ଦୁଇଟା ନେଇକି ଯିବି, ଠିକ୍ ଅଛି। ଫାଷ୍ଟ ମୁଁ ପନିପରିବା ଗୁଡ଼ା ଧୋଇ ଦିଏ, ଧୋଇ ସାରିଲା ପରେ ଯାଇକି ମୁଁ ଶୁଆକୁ ଦେବି। କିଛି ଧୋଇଦେବା ଫଳଟା। ଶୁଆଟା ବି ଗୋଟେ ତ ଆମ ଭଳିଆ ଯିବ ନା, ତାକୁ ବି ଦେବା ପାଇଁ ପଡ଼ିବ ଧୋଇକି, ଠିକ୍ ଅଛି। ସମସ୍ତଙ୍କୁ ସେମିତି ସଫାସୁତୁରା ରଖିବା ପାଇଁ ପଡ଼ିବ, ଧୋଇକି ଦେବା ପାଇଁ ପଡ଼ିବ ଖାଇବା ପାଇଁ, ଠିକ୍ ଅଛି। ତ ଚାଲନ୍ତୁ ଯିବା ଶୁଆ ପାଖକୁ। ଏଇଠି ରାସ୍ତାରେ ଦେଖେଇ ଦଉଛି, କାଲି ଯୋଉ ଫୁଲଟା ବନା ହଉଥିଲା ଅଧା, ଆଜି ପୁରା କମ୍ପ୍ଲିଟ୍ ହେଇଛି ଫୁଲଟା। ଦେଖୁଥିବେ କେମିତି କମ୍ପ୍ଲିଟ୍ ହେଇଛି। ଭଲ ଲାଗିଲେ ମୋତେ ଜଣେଇବେ, କମେଣ୍ଟ କରିବେ। ମିଟୁ ମିଟୁ ସେ ଖାଉଛି, ବିଲାତି ଅଛି। ମିଟୁ, ଏ ମିଟୁ, ଏଠି ଦେଖ, ସାଙ୍ଗମାନେ ଦେଖୁଛନ୍ତି, ଦେଖ। ନେ। ମିଟୁ, ଏ ତ ନା ଆଦର କହ। ଏ ବାବୁ, ମୁଁ ଖାଉଛି କହ ବାବୁ। ଦେଖିପାରିଲେ, ବର୍ତ୍ତମାନ ସେ ମୋ ସହିତ ମୋ ନାଁ ବି ଧରି ଡାକିଲା, ବାବୁ ବାବୁ କହିଲା। ତ ବହୁତ ଖରା ହଉଛି ଆଜି। ଏପଟେ ସବୁ ବିଲ ଅଛି ଆମ, ସେପଟେ ସବୁ ବିଲ ଗୁଡ଼ା ଅଛି ସେଠି। ମୁଁ ଓହ୍ଲେଇ ଆସିଲି, କ'ଣ ପାଇଁ ନା ବହୁତ ଖରା ହଉଛି, ସେଥିପାଇଁ ଓହ୍ଲେଇ ଆସିଲି। ତ ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିକି ମୁଁ ଗାଧେଇନି, ଠିକ୍ ଅଛି। ମୁଁ ଗାଧେଇ ସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏମିତି ସମସ୍ତଙ୍କ ସହିତ ସମ୍ପର୍କ ରହିବ, ଭଲ ଭଲ ସମ୍ପର୍କ ରହିବ, ଭଲ ଭଲ ମୁଁ କହିବି ଆପଣମାନଙ୍କୁ କଥା, ଯେମିତି ୱାଚ୍ କେମିତି ବଢ଼େଇବି ମୁଁ ସେଇଟା ବି ଆପଣଙ୍କୁ କହିଦେବି, ଠିକ୍ ଅଛି। ତ ମୁଁ ତ ଏମିତି ଆପଣମାନଙ୍କୁ ସବୁଦିନ ସବୁଦିନ ହିଁ ୱାଚ୍ ବଢ଼େଇବି, ଠିକ୍ ଅଛି। ତ ଯେଉଁଦିନ ପରିସ୍ଥିତି ଟିକେ ଅଲଗା ପ୍ରକାର ଥିବ, ସେଇଦିନ ମୁଁ ଟିକେ ୱାଚ୍ କରିପାରିବିନି, ନହେଲେ ମୁଁ ଡେଲି କରିବି ଏମିତି, ଠିକ୍ ଅଛି। ତ ମୁଁ ଗାଧେଇକି ଆସେ, ଗାଧେଇ ଆସି ସାରିଲା ପରେ ଯାଇକି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ବି ମୁଁ ଅଛି, ଆଗ ପଟେ ବି ମୁଁ ଅଛି, ପୁରା ଫ୍ରେଶ୍ ହେଇଛି, ଦେଖୁଥିବେ। ଟିକେ ସାମ୍ନା ପଟେ ବି ଦେଖୁଥିବେ, ମୁଁ ସାମ୍ନା ପଟେ ଦେଖୁଛି। ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିଲି ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ସାରିଲି। ଗାଧେଇ ସାରି ଆସିକି ଏବେ ମୁଁ ମୋର ସବୁ ଭିଡ଼ିଓ ଏଡ଼ିଟିଂ କରିବି। ଆପଣଙ୍କ ଯେଉଁ ୱାଚ୍ ଭିଡ଼ିଓ ଗୁଡ଼ା ଅଛି, ସେଗୁଡ଼ା ବି ମୁଁ ଏଡ଼ିଟିଂ କରିକି ଫାଷ୍ଟ ଦେବି, ଦେଖିନେବେ ଆପଣଙ୍କର ୱାଚ୍ ଗୁଡ଼ା କେମିତି ଅଛି। ତ ଯେତିକି ବି ଜାଣିଛି, ଯେଉଁଗୁଡ଼ା ଜାଣିଛି, ମୁଁ ଆପଣଙ୍କର ସପୋର୍ଟ କରୁଛି, କରୁଥିବି, ଠିକ୍ ଅଛି।
ଆଉ ଗୋଟେ କଥା ସାଙ୍ଗମାନେ ମନେ ରଖିଥିବେ, ମୁଁ ଗୋଟେ କଥା କହି ରଖୁଛି ଯେ ଆମେ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଆମେ ଚଳିବା ପାଇଁ ପଡ଼ିବ। କ'ଣ ପାଇଁ ନା ତ ଆମେ ଭଗବାନ ଆମକୁ କର୍ମ ଦେଇନାହାନ୍ତି, ଆମକୁ ସିନା ଶରୀର ଗଢ଼ି ଦେଇଛନ୍ତି, କର୍ମ ଦେଇନାହାନ୍ତି। କର୍ମ ଯଦି ଆମେ ନ କରିବା, କେବେ ଡେଭଲପ୍ ହେଇପାରିବାନି। ସେଥିପାଇଁ ମୁଁ କହୁଛି ସମସ୍ତଙ୍କୁ ସପୋର୍ଟ କର, ସପୋର୍ଟ କରି ସପୋର୍ଟ କର। ସପୋର୍ଟ କରିସାରିଲା ପରେ ଆପଣଙ୍କର କେମିତି ଫିଲ୍ ହେବ? ତ ସେଥିପାଇଁ କହୁଛି, ଭଗବାନ ଯଦି ଆମକୁ କର୍ମ ଦେଇଥାନ୍ତେ, ତାହେଲେ ଆମେ କ'ଣ ଏମିତି ଅବସ୍ଥାରେ ଥାନ୍ତେ? ତ ସେମିତି ସମସ୍ତେ କର୍ମ କର, କର୍ମର ଫଳ ନିହାତି ପାଇବେ। କେବେ ପରିଶ୍ରମର ଫଳ କେବେ ବ୍ୟର୍ଥା ଯାଏ ନାହିଁ, ମୁଁ ଏଇଟା ଜାଣିଛି, ଠିକ୍ ଅଛି। ତ ଆପଣମାନେ ବି ସେମିତି କର୍ମ କରନ୍ତୁ। କର୍ମ କଲା ପରେ ଯାଇକି ଜାଣିପାରିବେ ଫଳ କେମିତି ମିଳୁଛି, କ'ଣ ନାହିଁ। ତ ଆମେ କର୍ମ କରି ଚାଲିବା। ଭଗବାନ ଆମକୁ କର୍ମ ଦେଇନାହାନ୍ତି, ଆମକୁ କର୍ମ କରିବା ପାଇଁ ପଡ଼ିବ ଏଇଠି, ଠିକ୍ ଅଛି। ତ ମୁଁ ରୁମ୍ରେ ପୁଣି ଏଡ଼ିଟିଂ କରିବି, ଠିକ୍ ଅଛି। ଏଡ଼ିଟିଂ କରି ସାରିଲା ପରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କର, ଠିକ୍ ଅଛି। ଆଉ ମୁଁ ବେଶୀ କିଛି କହୁନାହିଁ। ପୁଣି ଏତିକି ଛୋଟ ଛୋଟ ଭିଡ଼ିଓ କ'ଣ ପାଇଁ କରୁଛି ମୁଁ ଜାଣିପାରୁଛନ୍ତି। ଘରେ ବି କାମ ଚାଲିଛି, ବହୁତ ଘର କାମ ବି ଚାଲିଛି। ତ ସେଥିପାଇଁ ମୁଁ ଯେତେବେଳେ ଟାଇମ୍ ମିଳୁଛି, ଆସି ମୁଁ ଫାଙ୍କା ଟାଇମ୍ରେ ସାଙ୍ଗେ ସାଙ୍ଗେ ହିଁ ଭିଡ଼ିଓଟା ବନେଇ ଦେଉଛି, ଠିକ୍ ଅଛି। ତ ଭିଡ଼ିଓଟା ବନେଇ ସାରିଲା ପରେ ଯାଇକି ମୁଁ ଏବେ ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ ଯାଇକି ଘର କାମ ବି କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରୁମ୍ରେ ଅଛି। ତ ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଆପଣଙ୍କର ଯେତିକି ୱାଚ୍ ଭିଡ଼ିଓ ଅଛି ସବୁ ଅପଲୋଡ଼ କରିବି, ଠିକ୍ ଅଛି। ତ ବ୍ଲଗ୍ ଆଜି ପାଇଁ ଏତିକି। ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏମିତି ଆମର ସମ୍ପର୍କ ଥାଉ ଯେମିତି ଅଛି, ଠିକ୍ ଅଛି। ତ ଏମିତି ସପୋର୍ଟ ମିଳୁଥାଉ ଆଉ ଆପଣମାନଙ୍କୁ ମୁଁ ସପୋର୍ଟ ବି ସେମିତି କରୁଥାଏ। ଆପଣଙ୍କର ଆଶୀର୍ବାଦ ଯେମିତି ସବୁବେଳେ ମୋ ଉପରେ ଥାଉ। ଆଉ ଆଜି ପାଇଁ ଏତିକି। ବାଏ ବାଏ, ଟାଟା।